ଭିଡ଼ିଓଟି ଭଲ ଲାଗିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।
ଯଦି ଆପଣ ଚାହିଁବେ, ଏମିତି ମାଛ ଭଜା ବି ଖାଇପାରିବେ, ଝୋଳଟା ଅଲଗା ରଖ।
ଦେଖି ତୋ ମୁହଁଟା ଦେଖି, ତୋ ମୁହଁଟା ଦେଖି, ତୋ ମୁହଁଟା ଦେଖି, ସୁନ୍ଦର ମୁହଁ।
ତତେ ତ ପେଲି ଦେବି ଚିଲିକାକୁ, ଧରିକି ଆସିବୁ ଆଉ ଠିଆ ତୋ ଉପରେ ଆଉ ବାପାର ମୋର। ମୁଁ ପ୍ରଥମ ଶ୍ରେଣୀରେ ପଢୁଛି ମୁଁ। ସକାଳୁ ସକାଳୁ ତାର ଚାଲିଛି ଗହଳି। ଆସିକି ମୋତେ ଉଠେଇଦେଲା, ମୋ ବାହାରେ ଶୋଇକି ଆସିକି ଉଠେଇଦେଲା ମୋତେ। ଚେରି ପୁଣି ଏପଟକୁ ଆସିଛି। ଚେରି ଦେଖ, ଚେରି ଥୟ ରହିବା ଲୋକ ନାହିଁ ସିଏ। ସାଙ୍ଗେ ସାଙ୍ଗେ ଏପଟକୁ, ସାଙ୍ଗେ ସାଙ୍ଗେ ଚୁଲି ମୂଳକୁ। ଶିଖୁଛି ସିଏ କେମିତି ଚୁଲିରେ ରୋଷେଇ ହେବ, ସେ ବି ଶିଖୁଛି। ବା ବା ବା, ଭଲ ଫୁଙ୍କୁଛ ତମେ, ତଥାପି ଜଳୁନି। ଏ ଜଳେଇ ଦେଲା ରେ ଲାଗି ପଡ଼ିକି ଆଉ। ହଁ, ଦେଖୁଛି ସେ ଚୁଲି କେମିତି ଜଳୁଛି, ଦେଖୁଛି ଇଆଡ଼େ।
ସାଙ୍ଗମାନଙ୍କୁ ଖନ୍ତି ହଉଛୁ, ସାଙ୍ଗମାନେ କହିବେ ଗୋଟେ ସୁନ୍ଦର ତ ଆମକୁ ଖନ୍ତି।
ସେ ନାଇଁ, ସେ ଏବେ କଥା କହିନି ନା, ସେଇଟା ତାର ସାଇନ୍ ହଉଛି ଗୁଡ୍ ମର୍ଣ୍ଣିଂ କହିବାର।
Hello friends, good morning, welcome back to my new blog. ଦେଖ, ବାବା ମାଛ ଧରିକି ଆସିଛନ୍ତି ଆଜି ସକାଳୁ ସକାଳୁ। ଆଜି ମାଛଟା ଟିକେ ମାଡ଼ ହବ ଆଉ। ଦେଖ ଦେଖ, ବାବା ପୁରା ମାଛ କାଟିକି ଆଣି ଦେଇଛନ୍ତି। ଭାକୁର ମାଛ ଗୋଟେ ହବ ଆଜି ବେସର ଗୋଟେ, ଆଉ ଖିଆ ହବ ଏଇନା ହେଇକି। ଆଉ ସିଏ ତ ଜାଣିଥିବେ, ଦାଦାଙ୍କ ପୁଅ ଭୋଜି କରିବୁ କରିବୁ କହିକି ଏବେ ଆମର 3 ମାସ ହେଇଗଲାଣି, ଭୋଜି ହେଇପାରୁନି। ସେ ଆସୁଛି, ତାର ସେ ଭୋଜି କରିଦେଇକି ପଳଉଛି। ଗୋଟେ କ'ଣ ଧରିକି ଆଜି ବ୍ୟାଗରେ? କାଇଁ ଦେଖି ଦେଖି ଦେଖି, କ'ଣ ଆଣିଛୁ ବ୍ୟାଗରେ? ଶାଗ। ଶାଗ ବଛା ହେଉଛି ଆଉ ଶାଗ ବଛା ବଛି ଚାଲିଛି। 2 ଜଣ ଲାଗିଛନ୍ତି କାରିଗର ଶାଗ ବାଛିବା ପାଇଁ। ଏ ଦାଦାଙ୍କ ପୁଅଟା ଧରିକି ଆସିଥିଲା ଶାଗ। ଦେଖନ୍ତୁ, ମାଛ ଭଜାଟା ଚାଲିଛି ଏବେ। ମାଛ ଭଜା ହେଲା ପରେ ବେସରଟା ଆଜି ହେବ। ବେସର କରିବ ଟି? ବେସରଟା ଆଜି ହେବ। ଖାଇବାଟା ବି ଗୋଟେ ବାଗେଇକି ହେବ ଆଜି ଶୁକ୍ରବାରଟା। ଡବଲ ୱାର୍କ ଚାଲିଛି, ଇଆଡ଼େ ମାଛ ଭଜା ଚାଲିଛି, ଇଆଡ଼େ ପିଆଜ କଷା ଚାଲିଛି। ପରୀ କହୁଛି ଇଆଡ଼େ ଗୋଡ଼ଟା ଖାଲି ଟକ୍ ଟକ୍ ହଉଛି, ତଥାପି ସେ ମାଛ ତରକାରୀ ବନେଇ ଚାଲିଛି। କେତେ ପରିଶ୍ରମ କରୁଛି ଦେଖନ୍ତୁ। ପରିଶ୍ରମ ଯୋଉ କରୁଛ, ତମେ କ'ଣ ଖାଇବନି? ଖାଇବ ତ, କ'ଣ ପାଇଁ ମନ ଦୁଃଖ କରୁଛ? ଦେଖ, ମାଛ କଲରଟା ଦେଖ କେମିତି ଚେଞ୍ଜ ହେଲାଣି। ଓହୋ, ମାଛ ଏମିତି ଖାଇଦବ କଡ଼ କଡ଼ କରିକି, ଆଉ କିଛି ତରକାରୀ କରିବା ଦରକାର ନାହିଁ।
ଖାଲି ଯୋଉ ମାଛ ନ
ହଁ, ସେମିତି ଖାଇଦେବି। ସୋରିଷ, ଅଦା, ରସୁଣ ମିଶିକି ପିଆଜ। ବାह ବାହ ବାହ, ଇଏ ଗୋଟେ ଅଲଗା ପେଷ୍ଟ ସବୁ ମିଶେଇକି ପେଷ୍ଟ କରିଦେଇଛନ୍ତି। ଗଲେ ଏରି ପରୀ ମ୍ୟାଡ଼ାମ କଥା ହେବା ପାଇଁ ତାଙ୍କ ସାଙ୍ଗ ସହିତ। ଏବେ ଆସିଗଲେ ଆଉ ଜଣେ ବଡ଼ କାରିଗର ରୋଷେଇ କରିବା ପାଇଁ। ଦେଖନ୍ତୁ, ଚାଲିଛି ରୋଷେଇ ଏବେ। ଆଜି ହେଉଛି ଭାକୁର ବେସର। ଟମାଟୋ ପଡ଼ିଗଲା ଏଥିରେ। ଆଉ କ'ଣ ମସଲା ପଡ଼ିଛି? ଖାଲି ଅଦା, ରସୁଣ ଆଉ ସୋରିଷ ଆଉ ପିଆଜ ପକେଇ ସେ ପେଷ୍ଟ କରିଥିଲା ଗୋଟେ।
ହଁ, ସେଟା ପେଷ୍ଟ ହେଇଥିଲା, ଆଉ ଲଙ୍କା ଗୁଣ୍ଡ ପଡ଼ିଛି, ହଳଦୀ ଗୁଣ୍ଡ ପଡ଼ିଛି ଆଉ।
ଆଉ ଟମାଟୋ ପଡ଼ିଲା ଆଉ।
ଟମାଟୋ ପଡ଼ିଛି, ଆଉ ବାକି ଗରମ ମସଲା ପଡ଼ିବ, ଏଟା ରୁଚି ଗୁଣ୍ଡ ପଡ଼ିବ।
ଗରମ ମସଲା ପଡ଼ିବ। ଗରମ ମସଲା ପଡ଼ିଲା, କାଶ୍ମୀର ଲାଲ ମିର୍ଚ। ହଁ, ପାଣି ଦିଆହେଲା ଏବେ। ଏଇ ଯେଉଁ ଆମର ଥିଲା ଅଦା ରସୁଣ ପେଷ୍ଟଟା, ସେଇଥିରେ ପାଣି ଟିକେ ଗୋଳେଇକି ଦେଇଦେଲେ ମସଲା ସହିତ ଆସିବ ଏପଟକୁ। ଯେତିକି ଆପଣଙ୍କୁ ଦରକାର ଜୁସ୍, ସେ ଅନୁସାରେ ଦେବେ, ପାଣିଟା ଆଡ଼୍ କରିବେ। ଆଉ ଫୁଲ୍ କଡ଼େଇଟା ଦେବେ। ପରୀ କହୁଛି ଫୁଲ୍ କଡ଼େଇଟା ଦେବେ, ସେ ପିଇବ ତ, କାହିଁକିନା ଗୋଡ଼ ଭାଙ୍ଗି ଯାଇଛି ସେଥିପାଇଁ। ଆଉ ତତେ ଗୋଟେ ଆଣିକି ଦିଆହବ। କ'ଣ କହିଲୁ? ଏଇ ଯୋଉ
କୋଚର ଗୋଟେ ବଟଲ ଆଣେ।
ବୋଚ ନାଇଁ ତା ପାଇଁ ଏଇ ଯୋଉ ଛେଳି ଗୋଡ଼ ଆଣାହବ, ତୁ ସିଝେଇକି ଖାଇବୁ।
ତାଙ୍କ
ତାଙ୍କ ସେ ଗୋଡ଼ ଠିକ, ନହେଲେ ଛେଳି ମୁଣ୍ଡ।
ଫୁଲ କଡ଼େଇରେ ପାଣି ଦେଇକି ଡଙ୍ଗା କରିକି ଭସେଇବା।
ହଁ, କହୁଛି ଫୁଲ କଡ଼େଇରେ ପାଣି ଦେଇକି ଡଙ୍ଗା କରିକି ଭସେଇବି ସେଥିରେ, ତୁ ଆସିକି ଭାସି ଯା ଏଥିରେ। ମାଛରା ଏମିତି ଯଦି ଖାଲି ବସିକି ଭାଜୁଥିବ, ଦଉଥିବ, ସବୁ ଯାକ ଖାଇଦେବି ମୁଁ ଏକୁଟିଆ। ମାଛ ଏବେ ପଡ଼ିଲା ଦେଖ।
କୁଆଡ଼ୁ ଖାଇବୁନି।
କାହିଁକିନା ଆମର ବେସର ପାଣିଟା ଫୁଟିଗଲାଣି ତ, ତାପରେ ମାଛରା ପକେଇଦେବା ସବୁ। ଆଉ ତାତି ନଥିବ, ହାତରେ ପକେଇ ଦଉନୁ। ତାତିଛି।
ଯଦି ଆପଣ ଚାହିଁବେ, ଏମିତି ମାଛ ଭଜା ବି ଖାଇପାରିବେ, ଝୋଳଟା ଅଲଗା ରଖିଦେବେ।
ହଁ, ଆଉ ବେସର କରି ରଖୁନାହାନ୍ତି।
ହଁ, ଏବେ ଯୋଉ ହୋଟେଲରେ କଣ କରୁଛନ୍ତି ଯେ ମାଛଟା ଛାଣିକି ରଖିଦେଇଥିବେ, ବେସର ଗୋଟେ କରିଦେଇକି ସେଥିରେ ଖାଲି ପକେଇକି ଦଉଛନ୍ତି।
ପକେଇ ଦଉଛନ୍ତି।
ନା, ସେମିତିରେ ତ ମାଡ଼ା ମାଡ଼ି ଖାଇବା ପାଇଁ।
ଖାଇବା ପାଇଁ, ହଁ।
ଅପାଙ୍କ ସ୍ପେଶାଲ ଶାଗ ଖଡ଼ା ଚାଲିଛି, କୋଶଳା ଶାଗ ଖଡ଼ା। ପିଆଜ, ଲଙ୍କା ତେଲରେ ପକେଇକି ଆଉ ସୋରିଷ ପକେଇକି ଭଜା ହେଉଛି। ସେପଟେ ମାଛ ଟିକେ ନାକୁ ବବଲ୍ସ କରୁଛନ୍ତି, ଟିକେ ପହଁରୁଛନ୍ତି ମାଛ ପ୍ରେସର ପାଣିରେ। ଆଉ ଏପଟେ ଶାଗ ଥୁଆ ହେଇଛି, ସଫା ହେଇକି କଟା ହବ। ତାପରେ ଶାଗଟାକୁ ଆସିକି ଏଥିରେ ମିକ୍ସ କରାହବ। ଆଳୁ ବାଇଗଣ ବି କଟା ହେଇକି ଥୁଆ ହେଇଛି, ସେଥିରେ ପଡ଼ିବ। ଆଉ ଏଥିରେ ଏବେ ପାଣିଟା ଦେଲେ ବଢ଼ିଆ ସେ ଗୋଟେ ଛିଙ୍କ ହବ, କାରଣ ଲଙ୍କାଟା ପଡ଼ିଛି। ୱାଓ, ବଢ଼ିଆ ସାଉଣ୍ଡ। ତାପରେ ଘୋଡ଼ଣୀଟା ଘୋଡ଼େଇ ଦେବା।
ଶାଗ ପକେଇଦେବି ବୋଲି।
ପାଣିଟା ତାତିଲେ ପଡ଼ିବ ନା ଏମିତି ପଡ଼ିଯିବ? ହେଇଯିବ ଟି?
ହେଇଯିବ।
ତାପରେ ଘୋଡ଼ଣୀଟା ଟିକେ ଘୋଡ଼େଇ ଦେବା। ମାଛ ବାସ୍ନା ମସ୍ତ ଆସୁଛି। ଏପଟେ ଶାଗ ଖଡ଼ା, ଏପଟେ ମାଛ ତରକାରୀ ଚାଲିଛି। ଆଉ ତରକାରୀ ଆମର ରେଡ଼ି ହେଇଗଲା, ଗ୍ୟାସ୍ ଅଫ୍ ହେଇଗଲା। ଏପଟେ ଶାଗ ପାଇଁ ଯେଉଁ ପରିବା ସିଝା ହେଇଥିଲା ସିଝିଗଲାଣି ବୋଧେ, ଏବେ ଶାଗ ପଡ଼ିଯିବ। ଶାଗ କାଟି ଦେଇଛନ୍ତି, ବହୁତ ସୁନ୍ଦରରେ ଅପା କାଟି ଦେଇଛନ୍ତି। ଏଇଠି ଆମ କାଳି ସୁନ୍ଦରୀ ବୋବଉଛନ୍ତି, ଏଠି ଅନେକି ବୋବେଇଲା। ମୋର ସକାଳୁ ସକାଳୁ ଆଜି ଗୋଡ଼, ଖଣ୍ଡିଆ ଗୋଡ଼କୁ ସେ ଚକଡ଼ି ଦେଇଛି। ତୁ ଚୋରଣୀ, କ'ଣ ପାଇଁ ଚକଡ଼ୁଥିଲୁ? କ'ଣ ପାଇଁ ଚକଡ଼ୁଥିଲୁ? ହୁଁ, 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 ହୁଁ। ଆସୁନୁ, ପଳଉଛୁ କ'ଣ? ମାଛ ଖାଇବୁ? ମାଛ, ମାଛ ଖାଇବୁ? ଖାଇଲୁ ପରା, ଆହୁରି ଖାଇବୁ? ଆହୁରି ଖାଇବୁ? ଆହୁରି ଖାଇବୁ? ଆ ଏଡ଼େ। ଦେଖି ତୋ ମୁହଁଟା ଦେଖି, ତୋ ମୁହଁଟା ଦେଖି, ତୋ ମୁହଁଟା ଦେଖି, ସୁନ୍ଦର ମୁହଁ ସମସ୍ତେ ଦେଖିବେ ତୋ ସୁନ୍ଦର ମୁହଁ ଦେଖି। ପଳଉଛୁ କ'ଣ? ଆ ସେଇଠି ଶୋଇବୁ, ସେଇଠି ଷ୍ଟାଇଲ୍ ମାରିକି ସେଠି ଶୋଇବୁ। ଭାତକୁ ମାଛ ହୋ ତାତିଛି ତରକାରୀଟା, ଏଇନେ ସରିଲା ତ। ବିଲେଇ ପାଇଁ, ଆମ କାଳି ସୁନ୍ଦରୀ ପାଇଁ ନେଇକି ଯାଉଛି ଖାଇବାକୁ। ଅପା ଏପଟେ ଶାଗଟା ପକେଇ ସାରିଲେଣି ପରିବା ସିଝାରେ, ସେଟା ଟିକେ ସିଝିବ, ତାକୁ ସେଥିପାଇଁ ଘୋଡ଼େଇ ଦେଇଛନ୍ତି। ଆମେ ଚାଲନ୍ତୁ ଟିକେ ଦେଇଦେବା ଖାଇବାକୁ କାଳି ସୁନ୍ଦରୀ। ଚାଲେ, ଆଣିଛି, ଆଣିଛି, ତମେ ଆଣିଛି। ତା ସେଠିକି ଯା, ସେଇଠିକି ଯା। ଗୋଡ଼ ଚକଡ଼ୁଛୁ ତୁ ସକାଳୁ, ଖାଇଦେ। ସେ ତାର ସେଠି ଖାଉଛି। ଆମେ ଚାଲନ୍ତୁ ଦେଖିବା ଶାଗ କେତେ ବାଟ ଗଲା। ଶାଗ ଇଆଡ଼େ ଅପା ବନଉଛନ୍ତି, ତାପରେ ଲୁଣ ହେରିକା ଆଡ଼୍ କରିବେ ସେଥିରେ। ଲୁଣ ଆଡ଼୍ ହେଇଗଲା, ତାକୁ ଘୋଡ଼େଇ ଦେବେ ଆଉ ଟିକେ। ତାର ସଫ୍ଟ ହେଲା ପରେ ତାକୁ ଟିକେ ମ୍ୟାସ୍ କରାହବ। ଆଉ ଆରାମସେ ସେ ତାର ଖାଇ ଚାଲିଛି। ଖାଇଯା, ଖାଇଯା, ସେ ଆସିନି ବଡ଼ ବିଲେଇ, ନହେଲେ ଖାଇଯିବ। ତୁ ଖାଇଯା। ତାପରେ ଟିକେ ସିଝିଗଲା ପରେ ସଫ୍ଟ ହେଇଯିବ ଶାଗଟା, ତାକୁ ଟିକେ ମ୍ୟାସ୍ କରାହେଉଛି ଡଙ୍କିରେ। ତାହେଲେ ଅପାଙ୍କ ସ୍ପେଶାଲ ଶାଗ, କୋଶଳା ଶାଗ ଖଡ଼ା, ଟେଷ୍ଟି ଟେଷ୍ଟି ଶାଗ ଖଡ଼ା। ସ୍ୱାମୀ ମୋର ଆସିଗଲେ, ତାଙ୍କ ପାଇଁ ଖାଦ୍ୟ ବଢ଼ାଯିବ। ଗାଧେଇକି ଆସିଛ ନା ମିଛଟାରେ ଖାଲି ଆସିଛ?
ଗାଧାଇ ନ ଗାଧାଇ, ମୁଁ ତ ଖାଇବି ନା ଖାଇବି। ଦେଖନ୍ତୁ ବେସରଟା କେମିତି ହେଇଛି, ଖତରନାକ ବେସର। ବା ବା ବା, ଟେଷ୍ଟି ଟେଷ୍ଟି ଲୁକିଂ। ଦେଖନ୍ତୁ, ଭାତ ବଢ଼ା ହେଇଛି ଆଉ ମାଛ ତରକାରୀ, ମାଛ ବେସର, ଶାଗ ଖଡ଼ା। ଦାବି ଦବା, ତାପରେ ଦେଖିବା କ'ଣ ହେଉଛି। ଆଗେ ଟିକେ ଜୁସ୍ଟାକୁ ଟିକେ ଗୋଳେଇବା, ଅଳ୍ପ ଟିକେ। ବା ବା ବା, ଗୋଳେଇକି ଶାଗ।
ଏଇଠି ଅପାର ପରୀର ଖାଉଛନ୍ତି, ଆଉ ସମ୍ଭାଳି ପାରିଲେନି ମୁଁ ଖାଇଲି ବୋଲି। ଟେଷ୍ଟି ଟେଷ୍ଟି, ବଢ଼ିଆ ହେଇଛି ସତରେ, ତରକାରୀଟା ବଢ଼ିଆ ହେଇଛି। ଶାଗ
ବେସର, ଭାତ ସବୁ ଗୋଳେଇ ଦେଇକି ଖାଏ।
କହୁଛି ସବୁ ଗୋଳେଇ ଦେଇ ଖାଇବି। ଆଉ ଖାଅ, ଟେଷ୍ଟି ଟେଷ୍ଟି ଖାଦ୍ୟ। ନା। ସାଗର, ଆଉ ଟେଷ୍ଟଟା କେମିତି ହେଇଛି? ନିଜେ ତ କରିଛ, ଦୁଇ ଜଣଙ୍କ ଅଧା ଅଧା, ବେଶୀ ଅପା କରିଛି। ଭଲ ଲାଗୁଛି? ଖାଇ ଚାଲ, ଦାବି ଚାଲ। ହଉ, ସାରିଦେବା ତାପରେ ପଛେ।
ଚିଲିକାକୁ ଯିବା, ମାଛ ଧରିବା, ଜିଅନ୍ତା ମାଛ।
ତତେ ତ ପେଲିଦେବି ଚିଲିକାକୁ, ଧରିକି ଆସିବୁ ଆଉ ମୁଁ ଠିଆ ତୋ ଉପରେ ଆଉ ଅପାର ମୋର ଆଉ।
ମତେ ପହଁରା ଆସୁଛି।
ହଁ, ପହଁରା ଆସୁଛି। ଥାଳି ତାଟିଆ ସବୁ ଗଡ଼ିଲା ଖାଲି ସବୁ, ଅପାର ସରେନି। 2 hours later. ମୁଁ ଦୋକାନରୁ ଆସିକି ଗଡ଼ୁଥିଲି ଟିକେ ଖଟରେ ଖାଇକି, ପରୀ ଧରିକି ହେଲାଣି କମଳା। କହିଲା କମଳା ଯେଉଁ ଆଣିଥିଲ ସେଇଟା ନଷ୍ଟ ହେଇଯିବ, ଖାଇଦିଅ। କହିଲି ହଉ ଦିଅ ଆଉ ଖାଇବା। ଆଉ ଦେଖନ୍ତୁ ପରୀ ମ୍ୟାଡ଼ାମ୍ କମଳା ଛଡ଼ଉଛନ୍ତି, ଦେବେ ଆମେ ଖାଇବୁ। ଆଉ ଗୋଟେ ପରେ ଗୋଟେ ପୁରା ଠୁସି ଦେଉଛି, କହୁଛି ଆଉ କ'ଣ ଖାଇବା ପଚାରୁଛି ଆପରେ।
ହଉ, ଏତିକି କଥା କହିଲେ ଆଉ କହୁନ କ'ଣ ଖାଇବ?
ମୁଁ ଆଉ ଖାଇବିନି।
କିଛି ଖାଇବନି? ଆଉ ଖାଇବନି? ଆଉ ଦୁଇଟା ବଳିଲା ମାତ୍ର, ଖାଇଦିଅ। ତାହେଲେ ଆଜିର ରେସିପି କମଳା ଖୁଆ ରେସିପି। ଏ ରେସିପି ପାଇଁ ଆବଶ୍ୟକ ସାମଗ୍ରୀ ହେଲା ଗୋଟେ ବଡ଼ କମଳା, ତାର ଚୋପାକୁ ଛଡ଼େଇ ଦିଅନ୍ତୁ। ତାପରେ ତା ଉପରେ ହ୍ୱାଇଟ୍ ହ୍ୱାଇଟ୍ କଲର୍ ଏତେ ସାରା କଚରା ବାହାରିଛି ଦେଖନ୍ତୁ, ଏମିତି କିଛି ହ୍ୱାଇଟ୍ ହ୍ୱାଇଟ୍ କଲର୍ ବାହାରିବ, ତାକୁ କାଢ଼ି ଦିଅନ୍ତୁ। ଭଲରେ ସଫା କରିକି ନିଜେ ନ ଖାଇକି ସ୍ୱାମୀଙ୍କି ଖୁଆନ୍ତୁ। ତାପରେ ସ୍ୱାମୀଙ୍କ ପାଟିରେ ଦେଇ ସାରିଲା ପରେ ତାଙ୍କୁ ତାର ଟେଷ୍ଟ ପଚାରନ୍ତୁ, କେମିତି ବନିଛି ରେସିପି କହୁନା।
ଖଟା ଥିଲା।
ଖଟା ରହୁଛି ଗୋଟେ କମଳାରେ, ଗୋଟେ ମିଠା ଗୋଟେ ଖଟା। କୁହନ୍ତୁ ରେସିପି କେମିତି ଲାଗିଲା ଆପଣଙ୍କୁ? ମସ୍ତ।
ଭଲ ହେଇଛି। ଆପଣ ଏତିକି କଷ୍ଟ କରିକି ଆଣି କମଳାଟା ମୋତେ ଖୁଆଇଥିବାରୁ ମୁଁ ମୋ ନିଜକୁ ଧନ୍ୟ ମନେ କରୁଅଛି।
ତାଳି ତାଳି ତାଳି।
ମୁଁ ସ୍କୁଲରେ ପଢ଼ୁଛି, ମୁଁ ଦଶମ ଶ୍ରେଣୀରେ ପଢ଼ୁଛି।
ଦଶମ ତମର?
ଆଉ
ଦଶମ ପିଲା ତମେ?
ମୁଁ ପ୍ରଥମ ଶ୍ରେଣୀରେ ପଢ଼ୁଛି, ମୁଁ ସ୍କୁଲରେ ପଢ଼ୁଛି।
ଗୋଟେ କଳା ଟୀକା ଲଗେଇଦେବି ଆସ ଏଇଠି।
ଏ ଗୋଟେ ହଁ।
ଗୋଟେ ଚୁଟିଟା ବାନ୍ଧିଦେବି, ପାଉଡର ଲଗେଇକି ପୁରା କରିଦେବି, ପ୍ରଥମ ଶ୍ରେଣୀରେ ପଢୁଛି।
ଚାଉଳ ମପା ହେଉଛି, ଚାଉଳ ଆଣା ହେଲା କିଣା ହେଇକି ତ ମପା ହେଇକି ରଖା ହେଉଛି ବସ୍ତାରେ। ଆଉ 2 hours later. ଏବେ ମୁଁ ଦୋକାନ ବନ୍ଦ କରି ଠିଆ ହେଇଛି। ଏବେ ଯିବା, ପରୀର ଷ୍ଟିଚ୍ଟା ଖୋଲା ହେଇ ପୁରା ନୂଆ ଷ୍ଟିଚ୍ ଗୋଟେ ପଡ଼ିବ। ତ ସାଙ୍ଗଟା ଆସୁଛି, ଆସିଲା ପରେ ଆମେ ଯିବୁ। ଆଉ ସେ ଯେଉଁ ଅଏଣ୍ଟମେଣ୍ଟଟା ଗୋଟେ ଆଣିନଥିଲୁ ଭୁବନେଶ୍ୱରରୁ।
ଉପରେ ଅଛି। ଦୂର ଦୂର ଦୂର।
ହଁ, ତୁ କାଇଁ ଅନୁ ଛାଡ଼ି?
ଲାଖିକି ପୁରା ଅଛି।
ସେ ମେଡିସିନ ଲାଗିଥିଲା ନା ବ୍ଲଡ ଗୁଡା ଯେ?
ମେଡିସିନ ଲାଗିଥିଲା ନା?
ମେଡିସିନ ଆଉ ବ୍ଲଡ ଅଠା ହେଇଯାଇଛି ଲାଗିକି ଆଉ କଣ। ଓହୋ ହୋ, ଦାନ୍ତ କାମୁଡ଼ିକି ରହ, ଦାନ୍ତ କାମୁଡ଼ି ରହ।
ଯେ ମୁଁ ସେଥିରେ
ରହିଯା, ଟିକେ ରହିଯା, ଟିକେ ରହିଯା, ଟିକେ ରହିଯା ତୁଷାର, ଟିକେ ରହିଯା। ରହ, ରହ। ଓହୋ ଓହୋ, ସରିଲା, ହେଇଗଲା ତ, ହେଇଗଲା ତ, ଆଉ କଣ ଅଛି? ସରିଲା, ହେଇଗଲା, ବାହାରିଗଲାଣି, ବାହାରିଗଲାଣି ପରୀ, ହେଇଗଲାଣି, ଲଗାନି, ସରିଗଲାଣି, ଛାଡ଼ିଦେ, ଛାଡ଼ିଦେ, ଯାଉ, ଛାଡ଼ିଦେ, ହେଇଗଲାଣି। ଆସ୍ତେ ଆସ୍ତେ ଆସ୍ତେ।
ନା, ଫାଷ୍ଟ ଦିନଟା ସବୁ ସେଦିନ ଅପେକ୍ଷା ସେକେଣ୍ଡ ପ୍ରଥମ ଦିନ ବେଶୀ କଷ୍ଟ।
ଆଉ ଲାଗିବ ସେଥିରେ?
ଆରେ ସେଇ ପୁରା ବି ପକେଇ।
ଭିଡ଼ ନାହିଁ, ଭିଡ଼ ନାହିଁ, ଏତେ ଜୋରେ ଭିଡ଼ ନା।
ସେଇ ପୁରା।
ରହ, ମୁଁ ଧରୁଛି ହାତ ଗୋଟା, ରହିଯା।
ନାଇଁ ନାଇଁ।
ତୁ ରହ ଇଆଡ଼େ।
ତୁ ଗୋଟେ ଧର।
ହେଇଗଲାଣି, ପଛା ହେଇନି, ଆଉ ଦରକାର ନାହିଁ। ସିଏ ତ ଭିଡ଼ି ନେଇ
ଓ।
ସେଥିରେ କିଏ ଲାଗିବ? ତମ ଘାରେ ଛୁଆ ହଉନି, ବାହାର ପଛା ହେଇଛି, ଭିତରେ କିଛି ବ୍ୟସ୍ତ ଏମିତି।
ପରୀର ଡ୍ରେସିଂ କମ୍ପ୍ଲିଟ୍ ହେଇଗଲା, ଆଉ ଅଳ୍ପ ସମୟ ଲାଗିବ। ପୁରା କାନ୍ଦିକି ପୁରା ବେହାଲ ଦେଖନ୍ତୁ। ଲୁହ ବହିନି, ଟିକେ କଷ୍ଟ ହେଇଛି ଆଉ।
ଆଉ ଟିକେ ବୁଲ, ଏମିତି ରଖ। ଟିକେ ବୁଲିଲା ବେଳେ ବସୁନ।
ହଁ ହଉ, ଦାନ୍ତ କାମୁଡୁନୁ ତୁ, ଆଁ କାଇଁ କରୁଛୁ? ଦାନ୍ତଟା କାମୁଡ଼ି ଦେ ଏମିତି ଏମିତି। ହଁ, ସେମିତି ସେମିତି ରହିଯା। ହଁ, ଦେଖୁଛି। ହଁ, ଦାନ୍ତ କାମୁଡ଼ି ରହିଯା, ହେଇଯିବ। ହଉ, ତମ ଗୋଡ଼ ରେଡ଼ି, ଆମେ ଯାଉଛୁ, ତାକୁ ନେଇ ଛାଡ଼ିଦେବି ମୁଁ। ତାପରେ ଆଜି ସବୁ ଭାତ ଖାଇବେ ବୋଲି କହିଲେ ତ ରୁଟି କିଏ ଖାଇବେନି, ସେଥିପାଇଁ ଅପା ରାନ୍ଧୁଛି। ଆଉ ରାତିରେ ବାହାର ପଟେ ଚୁଲିରେ ଆଉ ଭାତ କରିସାରିଲାଣି। ପାତୁଆ ଶୁଖୁଆ ଭଜା ଚାଲିଛି ବାବାଙ୍କ ପାଇଁ। ଏ ମନ୍ଥିକି ଖାଇବା ମଜା ଲାଗିବ ଯେ। ଆଉ ଭାଜିଲୁନି, ଆମେ ଖାଇଥାନ୍ତୁ ଯୋଡ଼େ ଯୋଡ଼େ।
ଖାଇବ ଖାଇବ।
ହୁଁ।
ହଉ, ଭାଜିଦେବି।
ହେଲା ଦେଶୀ ଉପାୟ, ଯେତିକି ପିତି ପାତି ନଥିବ ପାଖରେ, ସାଙ୍ଗେ ସାଙ୍ଗେ କାଠରେ ଦେବ କେମିତି କଢ଼ା ହେଉଛି।
କାଢିବା କଥା ଆଉ କଣ ଆଉ।
ବାह ବାହ ବାହ, ବଢ଼ିଆ। ଏଇଟା ସବୁ ଦେଶୀ ଉପାୟ ହେଲା। ଏବେ ରାତିର ଖାଇବା ଭାତ, ଡାଲି, ତାପରେ ମୁଣ୍ଡ ଛେଚା, ମାଛ ମୁଣ୍ଡ ଛେଚା, ଭାକୁର ମାଛ ଯେଉଁ ଆସିଥିଲା ଥିଲା, ମୁଣ୍ଡଟା ରଖା ହେଇଥିଲା, ବାପା ସେଠି ଖାଇବେ। ଆଉ ତାପରେ ପାତୁଆ ଶୁଖୁଆ ଯେଉଁ ବାପା ଭାଜୁଥିଲା, ଲୁଣ ଲଙ୍କା ଗୋଟେ ମନ୍ଥିକି ଗୋଟେ ପାଗଟା ହବ, ଖାଇବାଟା ଗୋଟେ ହବ, ଆଉ ଜବର ଖାଇବା ଗୋଟେ ହବ। ଆଉ ଖିଆପିଆ ତ ସବୁ ସରିଲା। ମୁଁ ଏବେ ଉପରକୁ ଆସିଥିଲି ଏଡ଼ିଟିଂ କରିବା ପାଇଁ, କିନ୍ତୁ ସିଷ୍ଟମଟା ଅନ୍ ହେଉନି। ଏଡ଼ିଟିଂ ଏଇନେ କରିବାନି, କାଲି ସକାଳେ କରିବା, ଦେଖିବା କ'ଣ ହେଉଛି। ଆଉ ତାହେଲେ ଆଜିର ବ୍ଲଗ୍ଟା ଏଇଠି ଶେଷ କରିଦେବା। ଯଦି ବ୍ଲଗ୍ଟି ପସନ୍ଦ ଆସିଥିବ ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିକି ଆମକୁ ଜଣାଇବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି କ'ଣ କରିବେ ଆପଣ ଭଲ ଭାବେ ଜାଣିଥିବେ, ମୁଁ ଆଉ କହିବିନି ଏଇଟା। ତାହେଲେ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you, Jay Jagannath.